ରାଜ୍ୟରେ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଗଞ୍ଜାମ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 50ଟି ନୂଆ ମାମଲା ଆସିଥିବା ନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଏଥିମଧ୍ୟରେ ବିଭିନ୍ନ କ୍ଷେତ୍ରର 13 ଜଣ କରୋନା ଯୋଦ୍ଧା ଥିବା ଜଣାପଡ଼ିଛି। ସେଥିମଧ୍ୟରୁ 8 ଜଣ ଆସ୍କା ଅଞ୍ଚଳର, 3 ଜଣ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳର ଏବଂ ଗୋଟିଏ କୋଦଳା ଏବଂ କବିସୂର୍ଯ୍ୟନଗରର ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏହା ବ୍ୟତୀତ 33ଟି ମାମଲା ସ୍ଥାନୀୟ ଅଞ୍ଚଳରୁ ଆସିଥିବା ବେଳେ ଏମାନେ ପୂର୍ବ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଅବଶିଷ୍ଟ 4 ଜଣଙ୍କର ଅନ୍ୟ ରାଜ୍ୟଗୁଡ଼ିକର ଭ୍ରମଣ ଇତିହାସ ରହିଛି। ସେମାନଙ୍କ ଭିତରୁ ଜଣେ ସୁରତ, 2 ଜଣ ମୁମ୍ବାଇ ଏବଂ ଜଣେ ପୁଣେ ଫେରନ୍ତା ବୋଲି ସୂଚନା ମିଳିଛି। ଏହି ନୂତନ କରୋନା ପଜିଟିଭକୁ ମିଶାଇଲେ ଗଞ୍ଜାମ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1138କୁ ବୃଦ୍ଧି ପାଇଛି। ଏଥିରେ 312 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଏପର୍ଯ୍ୟନ୍ତ 768 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ 8 ଜଣଙ୍କର ପ୍ରାଣହାନି ହୋଇଛି। ସୂଚନାଯୋଗ୍ୟ, ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟାରେ ବଡ଼ ଧରଣର ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଗତକାଲି ଜୁନ୍ 27ରୁ ବିଏମ୍ସି ଅଞ୍ଚଳରେ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। Bureau report, News 7 Odisha.